ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଓ ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ନିଜର ମୋବାଇଲରେ ଓଡ଼ିଆ କିବୋର୍ଡ଼କେ କେମିତି କରି ଇନଷ୍ଟଲଟା କରିପାରିବେ, ଓଡ଼ିଆରେ ଆପଣ କେମିତି କରି ଲେଖିପାରିବେ, ସେ ଜିନିଷଟା ମୁଇଁ ଆଜି ଆପଣଙ୍କୁ ବତାବି। ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖୁନ୍, ଯାହାଦ୍ୱାରା କି ଆପଣ ଭଲସେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତାର ଆଗରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବାଇକରି ଓକେ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ପହଲା ହ୍ୱାଟ୍ସଆପ୍କେ ଯାଉଛୁ। ହ୍ୱାଟ୍ସଆପ୍କେ ଗଲା ପରେ ହଇଜାର ମୁଇଁ ମେସେଜ୍କେ ପଲେଇ ଗଲି। ଆପଣଙ୍କ ପାଖେ ବି ଏମିତି କିଛି କିବୋର୍ଡ଼ଟା ଥିବା ଯେନ୍ଟାକି ଆପଣଙ୍କର ମୋବାଇଲରେ ଆଗରୁ ଏକା ଇନଷ୍ଟଲ୍ କରିଥିବା। ଇ କିବୋର୍ଡ଼ରେ ଗୋଟେ ଅଛି ଦେଖ, ଅପସନ୍ ଗୋଟେ ଅଛି ଦେଖ, ସେଟିଂ ବୋଲିକରି ଆପଣ ଦେଖିପାରୁଥିବେ। ଦେଖ, ଏଇ ଜାଗାରେ ଅଛି ସେଟିଂ ବୋଲିକରି। ତ ଆପଣଙ୍କୁ ଯିବା ଅଛି ସେଟିଂରେ କ୍ଲିକ୍ କରିଦେବା ଅଛି। ତ ମୁଇଁ ଆଉ ଥରେ ଦେଖ କ୍ଲିକ୍ କରିଦେଉଛେ। ସେଟିଂରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଲାଙ୍ଗୁଏଜ୍କେ। ଲାଙ୍ଗୁଏଜ୍କେ ଗଲା ପରେ ଦେଖ, ଏଇ ଜାଗାରେ ଗୋଟେ ଏକା ଲାଙ୍ଗୁଏଜ୍ ଅଛି ଯେନ୍ଟାକି ଇଂଲିଶ ଲାଙ୍ଗୁଏଜ୍ ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍କେ ଏଡ଼୍ କରବାକେ ପଡ଼ବା। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଏଡ଼୍ କିବୋର୍ଡ଼ ଯେନ୍ ଅଛି ତଲେ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ଏଡ଼୍ କିବୋର୍ଡ଼ରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଖୋଜିବା ଅଛି ଯେ ଓଡ଼ିଆ ଲାଙ୍ଗୁଏଜଟା କେନ୍ ଜାଗାରେ ଅଛି। ତ ଆପଣ ଦେଖିପାରୁଥିବେ 3 ନମ୍ବର ଜାଗାରେ ଓଡ଼ିଆ ବୋଲି ଲେଖାଯାଇଛି। ତ ଆପଣ ଏଇ ଜାଗାରେ ଖୋଜିଦେବେ, ଆପଣଙ୍କଟା ତଲେ ବି ଥାଇପାରେ। ତ ମୋରଟା ଉପରେ ଲେଖା ଅଛି, ତ ମୁଇଁ ଓଡ଼ିଆ ଜାଗାରେ କ୍ଲିକ୍ କରିଦେଉଛେ। ଓଡ଼ିଆ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ତିନି ଚାରିଟା ଅପସନ୍ ଅଛି। ଦେଖ, ତିନିଟା ଅପସନ୍ ଅଛି। ଗୋଟେ ହେଉଛି ଇଂଲିଶ ଟୁ ଓଡ଼ିଆ ଅଛି, ଆଉ ଗୋଟେ ଅଛି ଓଡ଼ିଆ ଅଛି, ଆଉ ଗୋଟେ ଅଛି ହ୍ୟାଣ୍ଡ ରାଇଟିଂ ଅଛି। ଆପଣମାନେ ଚାହିଁଲେ ଫାର୍ଷ୍ଟଟାକେ ବି ଏଡ଼୍ କରିପାରିବେ କି ଆପଣ ଦୁଇଟାକେ ବି ଏଡ଼୍ କରିପାରିବେ କି ଆପଣ ଚାହିଁଲେ ତିନିଟାକେ ବି ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଦୁଇଟାକେ ଏଡ଼୍ କରିଦେଉଛେ। ଦେଖ, ଫାର୍ଷ୍ଟ ଅପସନ୍ ଦ୍ୱାରା ଆପଣ ଇଂଲିଶ ଟୁ ଓଡ଼ିଆ ବି କରିପାରିବେ, ସେକେଣ୍ଡ ଅପସନ୍ ଦ୍ୱାରା ଆପଣ ଡାଇରେକ୍ଟ ଓଡ଼ିଆରେ ବି ଲେଖିପାରିବେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ତଲେ ଗୋଟେ ଯେନ୍ ଡନ୍ ଅଛି ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ଡନ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଇଟା ଏଡ଼୍ ହେଇଗଲା। ଦେଖ ଫ୍ରେଣ୍ଡସ୍, ଏଇଟା ତ ମୋର ମୋବାଇଲର ସିଷ୍ଟମଟା ଥିଲା, ଆପଣ ମୋବାଇଲରେ କିଛି ଅଲଗା ବି ଥାଇପାରେ। ବଟ୍ ଆପଣଙ୍କୁ ସେଟିଂକେ ଯିବା ଅଛି, କିବୋର୍ଡ଼ର ସେଟିଂକେ ପଲେଇ ଯିବେ। ଆପଣ ନିଜର ମୋବାଇଲର ସେଟିଂକେ ବି ଯାଇକରି କିବୋର୍ଡ଼ର ସେଟିଂକେ ସର୍ଚ୍ଚ କରିବେ, ସେ ଜାଗାରୁ ବି ଯାଇପାରିବେ କି ଆପଣ ଡାଇରେକ୍ଟ କିବୋର୍ଡ଼ର ସେଟିଂକେ ବି ଯାଇକରି ଏଇ ଜାଗା ପହିଲା ଆପଣ ଯିବେ ଲାଙ୍ଗୁଏଜ୍କେ ଯିବେ। ଲାଙ୍ଗୁଏଜ୍ ଗଲା ପରେ ଏଇ ଜାଗାରେ ସବୁ କିଛି ଅପସନ୍ ଥିବା, ଓଡ଼ିଆ ଥିବା, ତ ଆପଣ ଓଡ଼ିଆକେ ଏଡ଼୍ କରିଦେବେ କି ଓଡ଼ିଆକେ ଗଲା ପରେ ସେ ଜାଗାରେ ଡାଉନଲୋଡ଼ କରିବାକୁ ବି ପଡ଼ିପାରେ। ତ ଆପଣ ପହିଲା ଡାଉନଲୋଡ଼ କରିବେ, ଡାଉନଲୋଡ଼ କଲା ପରେ ଆପଣମାନେ ଏଡ଼୍ କରିଦେବେ। ତାପରେ ଆପଣ ୟୁଜ୍ କେମିତି କରିବେ ଦେଖ, ଆପଣଙ୍କୁ ଏଇ ଅପସନ୍କେ ଯିବା ଅଛି, ଏଇ ଅପସନ୍ ଆପଣ କ୍ଲିକ୍ କରିଦେବେ ତ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ରେ ଆସିଯିବା। ଦେଖ, ମୁଇଁ ଏଇ ଜାଗାରେ କ୍ଲିକ୍ କରିଦେଲି ତ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ରେ ଆସିଗଲା। ଆପଣ ଏଇ ଜାଗାରେ ଓଡ଼ିଆରେ ଲେଖିପାରିବେ, ଯାହା ବି ଲେଖବା ଚାହୁଁଛନ୍ ଆପଣ ନିଜର ଓଡ଼ିଆରେ ଲେଖିପାରିବେ। ଯଦି ଆପଣଙ୍କର ମୋବାଇଲର କିବୋର୍ଡ଼ରେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଏଖା ନାଇଁ ନା, ତ ଆପଣ କାଣା କରିବେ ଦେଖ, ପହିଲା ତ ଆପଣଙ୍କୁ ନିଜର ପ୍ଲେ ଷ୍ଟୋର୍କେ ଯିବା ଅଛି। ତ ମୁଇଁ ଡାଟାଟା ଅନ୍ କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ପ୍ଲେ ଷ୍ଟୋର୍କେ। ଏଇ ଜାଗାରେ ଆପଣଙ୍କୁ ସର୍ଚ୍ଚ କରବା ଅଛି ଗୁଗଲ ଇଣ୍ଡିକ୍ କିବୋର୍ଡ଼। ମୁଇଁ ଆପଣଙ୍କୁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇ ଦେଇଥିବି, ଆପଣ ସେ ଜାଗାରୁ ବି ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସର୍ଚ୍ଚ କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି ଇ କିବୋର୍ଡ଼କେ ସର୍ଚ୍ଚ କରବା ଅଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ସିମ୍ପଲି ଏଇଟା କରିଦେବା ଅଛି ଇନଷ୍ଟଲ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛି ଇନଷ୍ଟଲ୍। ଆପଣମାନେ ବି ଇ କିବୋର୍ଡ଼କେ ଇନଷ୍ଟଲ୍ କରିଦେବେ। ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍, ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଏଇଟାକେ ଇନଷ୍ଟଲ୍ କରିପାରିବେ। ବର୍ତ୍ତମାନ ଦେଖ, ଆମର ଆପ୍ଲିକେସନଟା ଇନଷ୍ଟଲ୍ ହେଇଗଲା। ମୁଇଁ ଓପନ୍ କରିଦେଉଛେ। ଦେଖ, ଓପନ୍ କଲା ପରେ କିଛି ଏଇ ଟାଇପ୍ର ଶୋ କରବା। ତ ଆପଣଙ୍କୁ ଏନାବଲ୍ ଇନ୍ ସେଟିଂ ଯେନ୍ ଅଛି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଗୁଗଲ ଇଣ୍ଡିକ୍ କିବୋର୍ଡ଼ ଯେନ୍ ଅଛି ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ଆଉ ଏଇଟା ଆକ୍ଟିଭ୍ କରିଦେବେ। ତାପରେ ଦେଖ, ସିଲେକ୍ଟ ଇନପୁଟ୍ ମେଥଡ଼ ଯେନ୍ ଅଛି ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କୁ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜ୍ ଯେନ୍ ଲେଖାଯାଇଛି ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ସେଟ୍ ପରମିସନ୍ ଯେନ୍ ଅଛି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି, ଏଲାଉ କରିଦେବା ଅଛି। ଏଲାଉ କଲା ପରେ ଦେଖ, I accept ଯେନ୍ ଅଛି ଏଇ ଜାଗାରେ କ୍ଲିକ୍ କରିଦେବେ ଆଉ ଏଟାକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖ, ଏରୋ ମାରେ କ୍ଲିକ୍ କରିଦେବା ଅଛି। ଏରୋ ମାରେ କ୍ଲିକ୍ କଲା ପରେ ଦେଖ, ଗେଟ୍ ଷ୍ଟାର୍ଟେଡ୍ ଯେନ୍ ଅଛି ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍ ଯେନ୍ ଅଛି ଏଇ ଜାଗାକେ ଯିବା ଅଛି। ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍ ଯେନ୍ ଅଛି ଏଇଟାକେ ଆପଣ ଅଫ୍ କରିଦେବେ। ଅଫ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ଓଡ଼ିଆକେ ସିଲେକ୍ଟ କରିବାକୁ ପଡ଼ବା। ଓଡ଼ିଆ ଆଣ୍ଡ ଇଂଲିଶ ଯେନ୍ ଅଛି ଏଇ ଜାଗାରେ ଆପଣଙ୍କୁ ସିଲେକ୍ଟ କରିଦେବା ଅଛି। ସିଲେକ୍ଟ କଲା ପରେ ଏଇଟା କିଛି ଏଇ ଟାଇପ୍ର ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଆସବା ଅଛି। ବ୍ୟାକ୍ ଆସିଲା ପରେ ଦେଖ, ବର୍ତ୍ତମାନ ମୁଇଁ ବ୍ୟାକ୍ଟା ଆସିଯାଇଛେ। ମୁଇଁ ଆଉ ଥରେ ଯାଉଛି ହ୍ୱାଟ୍ସଆପ୍କେ। ହ୍ୱାଟ୍ସଆପ୍କେ ଗଲା ପରେ ଦେଖ, ବର୍ତ୍ତମାନ ଆମର ମୋବାଇଲରେ ଇଣ୍ଡିକ୍ କିବୋର୍ଡ଼ଟା ଆକ୍ଟିଭ୍ ହେଇଯାଇଛି। ତ ଆପଣଙ୍କୁ ଓଡ଼ିଆରେ କରବା ହେଲେ ଆପଣଙ୍କୁ କାଣା କରିବାକୁ ପଡ଼ବା ଦେଖ, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଓଡ଼ିଆର ଅପସନ୍ଟା ଅଛି। ଦେଖ, ଓଡ଼ିଆ ଜାଗାରେ ଆପଣ ସିଲେକ୍ଟ କରିଦେବେ, ଓକେରେ କ୍ଲିକ୍ କରିଦେବେ। ତ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଆସିଯିବା। ଦେଖ, ଏଇ ଜାଗାରେ ଲେଖନ୍ତୁ ବୋଲି ଆସିଛେ। ଏଇ ଜାଗାରେ ଏଇଟା ଇଂଲିଶ ଟୁ ଓଡ଼ିଆ ହେବା, ଏଇଟା ଡାଇରେକ୍ଟ ଓଡ଼ିଆରେ ଲେଖିପାରିବେ। ତ ଆପଣମାନେ ସିମ୍ପଲି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ, ଓଡ଼ିଆରେ ଲେଖିଦେବେ। ତ ଏଇ ଜାଗାରେ ଆପଣମାନେ ଓଡ଼ିଆରେ ଯାହା ବି କିଛି ଲେଖିପାରିବେ। ତ ଆପଣମାନେ ଏଇ ହିସାବେ ଓଡ଼ିଆ କିବୋର୍ଡ଼ଟା ୟୁଜ୍ କରିପାରିବେ। ଆଉ ଯଦି ଆପଣ ମୋବାଇଲରେ ଆଗରୁ ଏକା ଓଡ଼ିଆ ଲାଙ୍ଗୁଏଜଟା ଅଛି ତ ଆପଣମାନେ ଡାଇରେକ୍ଟ କରିବେ, ଆପଣଙ୍କୁ କେନ୍ସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରବାକେ ନାଇଁ ପଡ଼େ। ଦେଖ ଫ୍ରେଣ୍ଡସ୍, ଆଉ ଗୋଟେ ବି ପ୍ରୋବ୍ଲେମ୍ ହେସି ବହୁତ ସାରା ୟୁଜର୍ ମାନଙ୍କର ପାଖେ କି ସେମାନେ ଓଡ଼ିଆରେ ତ ଲେଖିଦେସନ୍, ବଟ୍ ସେଟା ଅଟୋ କରେକ୍ଟ ହେଇଯାଇସି। ତ ଆପଣମାନେ ଅଟୋ କରେକ୍ଟକେ ବନ୍ଦ ବି କରିପାରିବେ, ନାଇଁ ତ ଆପଣମାନେ କାଣା କରିବେ ଦେଖ, ମୁଇଁ ଜାଗାରେ ଲେଖି ଦଉଛେ ମଥ ବୋଲି ଲେଖିଦେଲି। ମଥ ବୋଲି ଲେଖିଲା ପରେ ଦେଖ, ମୁଇଁ ଜାଗାରେ ଗ୍ୟାପ୍ଟା ଦଉଛେ। ଗ୍ୟାପ୍ ଦେଲା ପରେ ଦେଖ, ଏଇ ଜାଗାରେ ମତ ହେଇଗଲା, ତ ଅଟୋମେଟିକ୍ ହେଇଗଲା। ତ ଆପଣଙ୍କୁ କାଣା କରବା ଅଛି ଦେଖ, ମଥ ଲେଖିଲେ, ମଥ ଲେଖିଲା ପରେ ଆପଣଙ୍କୁ ସିମ୍ପଲି ଇ ଜାଗାରେ କ୍ଲିକ୍ କରିଦେବା ଅଛି।
ତ ଏଇଟା ଆପଣମାନେ ଗ୍ୟାପ୍ ଦେଲା ପରେ ବି ଏଇଟା କିଛି ବି ଚେଞ୍ଜ ନାଇଁ ହୁଏ। କି ଯଦି ଆପଣମାନେ ଅଟୋ କରେକ୍ସନ୍କେ ବନ୍ଦ କରବା ଚାହୁଁଥିଲେ ଆପଣମାନେ କରିପାରିବେ। ଦେଖ, ଆପଣଙ୍କୁ ପହିଲା ସେଟିଂକେ ଯିବା ଅଛି। ସେଟିଂ ଗଲା ପରେ ଦେଖ, ଟେକ୍ସଟ କରେକ୍ସନ୍ ଯେନ୍ ଅଛି, ଏଇ ଜାଗାକେ ଯିବେ। ତଲେ ଲେଖାଯାଇଛି ଦେଖ, ଅଟୋ କରେକ୍ସନ୍ ବୋଲି ଲେଖାଯାଇଛି, ଏଇଟାକେ ଆପଣ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣମାନେ ଯାହା ବି ଲେଖିବେ ସେଟାକେ ଆସବା ଆଉ ଅଟୋ କରେକ୍ସନ୍ ନାଇଁ ହୁଏ ନା। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଦେଖ, ଯାହା ବି ଲେଖୁଛେ ସେଟାକେ ଆସୁଛେ ଆଉ ଅଟୋ କରେକ୍ସନ୍ ନାଇଁ ହେବା ନା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ଆମେ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ମନରେ କିଛି ବି ଯଦି ଡାଉଟ୍ ଅଛି ତ ଆପଣମାନେ ମୋତେ କମେଣ୍ଟ କରିପାରିବେ, ନାଇଁ ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ପଚାରି ପାରବେ। ଇନଷ୍ଟାଗ୍ରାମର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗା ଯାଇକରି ବି ଆପଣମାନେ ମୋତେ ଫଲୋ କରିଦେବେ। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ପଚାରି ପାରବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।